କରୋନାର ଦ୍ୱିତୀୟ ଲହରୀକୁ ଦୃଷ୍ଟିରେ ରଖି ଗଞ୍ଜାମ ଜିଲ୍ଲା ପ୍ରଶାସନର ନିର୍ଦେଶ କ୍ରମେ ବେଗୁନିଆପଡ଼ା ବ୍ଲକ ଅନ୍ତର୍ଗତ ରାଗପୁର ସ୍ଥିତ ଓଡିଶା ଆଦର୍ଶ ବିଦ୍ୟାଳୟରେ ଖୋଲାଗଲା କୋଭିଡ଼ କେୟାର ସେଣ୍ଟର। ଏହି ସେଣ୍ଟରରେ 160 ଶଯ୍ୟାର ବ୍ୟବସ୍ଥା କରାଯାଇଛି। ବୁଧବାର ଦିନ କବିସୂର୍ଯ୍ୟନଗର ବିଧାୟିକା ଲତିକା ପ୍ରଧାନଙ୍କ ନିର୍ଦେଶ କ୍ରମେ ବ୍ଲକ ଅଧ୍ୟକ୍ଷ ପ୍ରତିନିଧି ବିଜୟ କୁମାର ଦୋରା, ସହକାରୀ ଯନ୍ତ୍ରୀ ପ୍ରଦୀପ କୁମାର ପରିଡା ଉକ୍ତ କେନ୍ଦ୍ରକୁ ଯାଇ ସମୀକ୍ଷା କରିଥିଲେ। ବିଧାୟିକାଙ୍କ ଆଞ୍ଚଳିକ ବିକାଶ ପାଣ୍ଠିରୁ ଦୁଇ ଗୋଟି ଅମ୍ଳଜାନ ସୃଷ୍ଟି ଯନ୍ତ୍ରର ବ୍ୟବସ୍ଥା କରାଯାଇଥିବା ବେଳେ ବ୍ଲକ ପ୍ରଶାସନ ପକ୍ଷରୁ 20ଟି ଅକ୍ସିଜେନ ସିଲିଣ୍ଡର ଯୋଗାଇବା ପାଇଁ ଜିଲ୍ଲାକୁ ଅନୁରୋଧ କରାଯାଇଛି। ଜଣେ ଡାକ୍ତରଙ୍କ ସହ ଅନେକ ସ୍ୱାସ୍ଥ୍ୟକର୍ମୀ ସହଯୋଗ କରିବା ପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ନିର୍ଦେଶ ଦିଆଯାଇଛି। ବେଗୁନିଆପଡ଼ା ଅଞ୍ଚଳର କରୋନା ଚିହ୍ନଟ ବ୍ୟକ୍ତି ମେଡିକାଲକୁ ରେଫର ହେଲେ ସେମାନେ ଏହି କେନ୍ଦ୍ରରେ ରହି ସମସ୍ତ ସୁବିଧା ପାଇପାରିବେ। ଗଞ୍ଜାମ ଜିଲ୍ଲାରୁ ମୁନା ନାୟକଙ୍କ ରିପୋର୍ଟ, ଦ ଉତ୍କଳ ସମାଚାର ଲାଇଭ୍।